ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବାକୁ। ଆଉ ମୋ ସାଙ୍ଗରେ ଏଇଠି ଅଛନ୍ତି SKM Odia, ପଛପଟେ ବଇଛନ୍ତି। ନା କ'ଣ କୁହ? ନା, ଆରଟା ରିହୁ ଟିଭି। ଆଉ ଇଏ ଆସୁଛନ୍ତି ଆମର ସୌରଭ। ଏ ସମସ୍ତେ ଆମର ଜଣେ ଜଣେ ଏଡ଼ିଟର ଆଉ ଗୋଟେ ଗୋଟେ ଚ୍ୟାନେଲ୍ କରିଛନ୍ତି, କେବଳ ସୌରଭକୁ ଛାଡ଼ିକି।
ବହୁତ ଜଲ୍ଦି କରିବେ।
ଏବେ ଆମେ ବହୁତ ଜଲ୍ଦି କରିବେ ନା।
ଟପିକ୍ ଖୋଜା।
ଆଉ ଏବେ ଆମେ ଯାଉଛୁ ଗୋଟେ ନୂଆ ରୋଡ଼ରେ, ଦେଖିବାକୁ ଚାହୁଁଛୁ ଏଇଟା କ'ଣ, କୁଆଡ଼େ ଯାଇଛି।
ରୋଡ ଦେଖିଛନ୍ତି ତ?
ଯୁଆଡ଼େ ଯିବ ରୋଡ଼ ଆଉ ଦେଖିବା କଣ ଦରକାର?
ନହେଲେ ମ୍ୟାପ୍ ଓ ସେମିତି ହେଲେ ତ ସିଧା ଚନ୍ଦ୍ରା ଜଙ୍ଗଲ ଭିତରେ ବାହାରିବା।
ଯୁଆଡ଼େ ଯିବ ରୋଡ଼ ସିଆଡ଼େ ଯିବ ନା କ'ଣ ପ୍ରଶାନ୍ତ ବାବୁ?
ଦେଇ କୁଆଡ଼େ?
କିଛି ପଚରା ପଚରି ନାହିଁ, ରାସ୍ତା ଯୁଆଡ଼େ ଦେଲା ଆମେ ସିଆଡ଼େ ଚାଲିଲୁ। ଖାଲି ସର୍ଭେ କରୁଛୁ ରାସ୍ତା କୁଆଡ଼େ ଯାଇଛି।
ତେଲ ଅଛି ତ?
ତେଲ ସରିଲେ ସେଠି ପେଲିଆ, ମୋ ପଛରେ ତିନି ଜଣ ପେଲିବେ।
ନାଇଁ, ଆମେ ତାହେଲେ ଆମେ ସେଇଠି ଆଉ ଚିହ୍ନିନୁ କାହାକୁ, ସିଧା ଓହ୍ଲେଇବୁ। ସୌରଭ ଭାଇ, ମୁଁ, ପ୍ରସାଦ ଭାଇ ଚାଲିକି ପଳେଇ ଆସିବୁ।
ଆମେ ଯେଉଁ କ୍ୟାମେରା ନେଇକି ଆଇଲୁ ସବୁ ଯୋଡ଼ି ଯାଉଣି ବାଗିସ୍, ଯିଏ ଯୁଆଡ଼େ ପଳେଇଲେ। ନାଇଁ, ଲସ୍ ପ୍ରୋଜେକ୍ଟ ନୁହଁ, ଆମେ ଆସିଲୁ ବୋଲି ତାଙ୍କର ଲସ୍ ହେଇଗଲା, ଆମେ ବିନ୍ଦାସ। ରୁମଟା କୋଉଠି?
ଏ ଶିଶୁ ବିହାର।
ଏପଟେ ତ।
ଏଇଠି ବାହାରିବା କି ଛକକୁ?
ଜବାନୀ ବିହାରରେ ଯାଇନା।
ଆମେ ଶିଶୁ ଅଛୁ ବା, ବାହାରିଲେ ସିନା ଅଲଗା ଆଡ଼େ ଯିବୁ। ସେଇଠୁ ଜଷ୍ଟ ପାଖଟା ଆଉ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଦେଖନ୍ତୁ, ଘଣ୍ଟିଟେ ଲାଗିଛି ହେଲା। ମୋ ଥରେ ଇଚ୍ଛା ହଉଛି ଗାଡ଼ିଟା ଏଠି ଷ୍ଟାର୍ଟରେ ରଖିବି, ଘଣ୍ଟିଟାକୁ ବଜେଇ। ମୋର ସତରେ ଇଣ୍ଟରେଷ୍ଟ ଏଇଟା, ମାନେ ଘଣ୍ଟିଟାକୁ ବଜେଇ ଦେଇ ଗାଡ଼ି ଉଡ଼ିବାର ଅଛି।
ତାପରେ ତାଙ୍କ CCTV ଯେତେବେଳେ ଧରିବ?
ତାପରେ ନାଇଁ, ମାସ୍କ ଫାସ୍କ ପିନ୍ଧିକି ଭଲକି ଯିବାକୁ ପଡ଼ିବ। ଆଉ ସେଟା ଗୋଟେ ଇଣ୍ଟରେଷ୍ଟ ଅଛି, ଘଣ୍ଟିଟା ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ଅଛି।
ପଚାରେ ଆସିଲେ ପଚାରେ କ'ଣ ପାଇଁ ଲାଗିଛି ସାର୍।
ଠିକ ସେଠୁ ଆଉ ତାହେଲେ ତ ଜାଣିନ ବଜେଇ ନାଇଁ, ସେଟା ବହୁତ ଦିନରୁ ପ୍ରତୀକ୍ଷିତ ଥିଲା, 2006ରୁ ଥିଲା ଏଇ ଆଶାଟା। ଘଣ୍ଟିଟା ଦେଖିବ ଇଚ୍ଛା ଥିଲା କେବେ ବଜେଇବି।
କୁଆଡ଼େ ଯୋଉ କୁଆଡ଼େ ଯୋଉ ଶିଖରଚଣ୍ଡୀ ପଳେଇଥିଲୁ, ଶିଖରଚଣ୍ଡୀରୁ ଏବେ ଆମେ ଆସିଲୁ।
ଏବେ ଆସିଲୁ ସମ୍ବିତ room।
Sambit ଅଫସୋସ କଲା, କହିଲା ଡ୍ରୋନ୍ ଆଣିଦେଲେ ଭଲ ହେଇଥାନ୍ତା। ଏବେ ଆମେ ଡ୍ରୋନ୍ ନେବାକୁ ଆଇଛୁ ସମ୍ବିତ ରୁମ୍।
ନା, ନହେଲେ ଖରାଟା ଅଛି, ଖରାଟା ଜଲ୍ଦି ପଳେଇବ। ମୁଁ ନେଇକି ଆସେ ଡ୍ରୋନ୍।
ସମ୍ବିତ ରୁମ୍ରୁ ଏବେ ଯିବୁ ଆମେ ସନସେଟ୍ ଭ୍ୟୁ। ସନସେଟ୍ ଭ୍ୟୁରେ ଆମେ ଏବେ ଡ୍ରୋନ୍ ଉଡେଇବୁ।
ଉଡ଼ିବ ପୁରା ଖାଲି।
ଇଏ ହେଲେ ଦେବୀ, ଆମର ବ୍ଲଗ ଚାଲିଛି ତିଆରି। ହଁ, ଆଉ ତାହେଲେ ଡ୍ରୋନ୍ ଉପରେ ବସିକି ଷ୍ଟେରିଂ ଧରିବି ତ? ହଉ।
ଡ୍ରୋନ୍ ଜୟଷ୍ଟିକ୍ ଗାଡ଼ି ଚାଲିବ।
ହେଲା ଭାଇ, ରୁମରୁ ନେଇକି ଆସିବ ଡ୍ରୋନ୍, ଆଜି ଉଡ଼ିବ ଆଉ।
ଆଜି ଡ୍ରୋନ୍ ଉଡ଼ିବ।
ଆଜି ଡ୍ରୋନ୍।
ଚାରି ଜଣ ଚାରିଟା ବ୍ଲେଡରେ ବସିଯିବୁ ଆଉ।
ଏବେ ଉଡ଼ିଆ ଯନ୍ତ୍ର ପଳେଇଲା। ଆଉ ଆମେ ଚାଲିଲୁ, ବାହାରିଲୁ ଏଠୁ ଉଡ଼ିବା ପାଇଁ। ଚାରି ଜଣ, ଚାରିଟା ଡେଣାରେ ଚାରି ଜଣ ବସିବୁ, ଉପରେ ଉଡ଼ିବୁ। ଆଉ ଆମେ ଏବେ ସନସେଟ୍ ଭ୍ୟୁରେ ପହଞ୍ଚୁ। ଏବେ କେହି ଚଢ଼ି ପାରୁନାହାନ୍ତି। ଏ ଆସି ପହଞ୍ଚିଲେ, ଏବେ ଧୀରେ ଧୀରେ ଚାଲିଲେ। ଯାଅ, ଚାଲ ଧୀରେ ଧୀରେ। ସମ୍ବିତି ଛୋଟ ପିଲାଙ୍କ ଭଳିଆ ସମ୍ବିତି ଆଉଛି।
ନା, ମୋର ଏଇ ଜୋତାର ସୋଲଟା ନାହିଁ।
ଚାଲ, ଆଗରେ ଚାଲ, ମୁଁ ପଛରେ ଅଛି ତମର। ସନସେଟ୍ ହେଇନି, ଆମକୁ ସନସେଟ୍ ଦେଖିବାକୁ ଗଲେ ଆହୁରି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଡ୍ରୋନ୍ ସଟ୍ ନେଇଯିବା। କ'ଣଟା ଆଣିନ କହିଦିଅ ଆଗ। ଆକ୍ସନରୁ ଜଣାଯାଉଛି ଯେ କିଛି ଗୋଟେ ଛାଡ଼ି ହେଇଛ।
ତା କାର୍ଡଟା।
ମେମୋରି କାର୍ଡ଼ଟା ଆଉ ସାଲା ଫୋନରେ ରେକର୍ଡ଼ ମାରିଦିଅ ଆଉ।
ଫୋନ୍ କାଇଁ? ଫୋନ୍ ମେମୋରି କାର୍ଡ କାହାର ଅଛି?
ଏଇ ଯୋଉ ଛୋଟ?
ହଁ, ମାଇକ୍ରୋ SD।
ସେଇଟା ଦରକାର।
ହଁ।
ଅଛି 16 GB।
ନେଇ ଆସନ୍ତୁ ଗୋଟେ। ମୁଁ ଏବେ ମନେ ପଡ଼ିଲା, ମୁଁ କହିଲି ଆରେ ହେଇ କାର୍ଡ ବଣ୍ଡେଲଟା ରଖିଦେଲି ବା, କାର୍ଡ ବଣ୍ଡେଲଟା ରହିଲା, ତା ଖାଦ୍ୟ ଆସିନଥିଲା।
ଟାଣା ସମ୍ବିତ ତା ଡ୍ରୋନ୍ର ଖାଦ୍ୟ ଆଣିନଥିଲା। ମୁଁ ମୋ SD କାମ ଖାଦ୍ୟ ନେଇକି ଆସି ତାକୁ ଦେଉଛି।
ଭଡ଼ାରେ ଖାଇବା।
ମେମୋରି ତମର କିଛି କାମ ନାହିଁ, ମେମୋରିଟା ତ କାଢ଼ିବ, ବ୍ୟାଗ୍ରେ ରଖିବ।
ନାଇଁ, ମୋର ଯୋଉ ଏଇ ବକ୍ସଟା ମୁଁ ସେପାରେଟ୍ ଯୁଆଡ଼େ ନ ବୁଲି ନ ଗଲା ମାନେ ତାକୁ ମାନେ ମୋ ଡ୍ରୟରରେ ଯୋଉ ସବୁ ଯାକ ଜିନିଷ ରହୁଛି ସେଇଥିରେ ମୁଁ ରଖିଦିଏ। ଏଇଟା ହେଉଛି ଅସୁବିଧା ଆଉ।
ବ୍ୟାଡ୍ ଅଭ୍ୟାସ।
ସବୁଠୁ ବ୍ୟାଡ୍ ଅଭ୍ୟାସ।
ଆମର ବୁଲାବୁଲି ସରିଗଲା, ଡ୍ରୋନ୍ ଉଡ଼ା ବି ହେଇଗଲା। ଏବେ ବ୍ୟାକ୍ ଟୁ
କର୍ମକ୍ଷେତ୍ର।
କର୍ମକ୍ଷେତ୍ର। ଡ୍ରୋନ୍ ଉଡ଼ା ହେଇଗଲା, ସମ୍ବିତି ଇଏ କରିଦେଲା, ଖେଳ କରିଦେଲା, ସେ ମେମୋରି ଆଣିଲାନି।
ଖେଳ କରିଦେଲା।
ମାନେ ବର୍ଷା
ଅଳ୍ପ ଟିକେ ଉଡ଼ା ହେଲା ଆଉ ଅଳ୍ପ ଟିକେ ଉଡ଼ା ହେଲା ଆଉ ଯାହା ଚଳେଇଦେବା ଆଉ।
ଆଉ ଟିକେ ଖରା ହେଲା ଆସିବ।
ଯେହେତୁ ତାର ସେ ସମିତ୍ର ଟିକେ ମେମୋରି ଲସ୍।
ନାଇଁ ନାଇଁ, ଉଡ଼ିଛି। ହଁ, ନାଇଁ, ମୁଁ ଟିକେ ଆକ୍ଚୁଆଲି ସେୟା ହେଲା।
ନେକ୍ସଟ ବେଳକୁ ତାର ହାତକୁ ଦି ହାତ ନହେଲେ କିମ୍ବା ଗୋଟେ ଗାର୍ଲଫ୍ରେଣ୍ଡ ନହେଲେ ତାର 14 ଫେବୃଆରୀଟା ଭଲରେ ଯିବନି। ତ ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। ଏବେ ଯିବା ଅଫିସ।